ଅଗ୍ନିକାଣ୍ଡରେ ନବବଧୂ ମୃତ। ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ ଚନ୍ଦନ ବଜାରରେ ଅଗ୍ନିକାଣ୍ଡରେ ନବବଧୂ ମୃତ। ଶ୍ୱଶୁର ମୁରଲୀ ଦଳାଇ, ଶାଶୁ ସୁକାନ୍ତି ଦଳାଇଙ୍କ ଏକମାତ୍ର ବହୁ ବିଦ୍ୟୁଲତା ଦେହୁରି। ସ୍ୱାମୀଙ୍କ ନାମ ମୁକେଶ ଦଳାଇ ଓ ଗତ ଡିସେମ୍ବର ମାସରେ ତାଙ୍କର ବିବାହ ହୋଇଥିଲା। ଶାଶୁଙ୍କ କହିବା ଅନୁଯାୟୀ ଘରେ ସମସ୍ତେ ଖାଇସାରିବା ପରେ ସେ ପଡୋଶୀ ଘରକୁ ଯାଇଥିଲେ ଓ ଏହି ସମୟରେ ଘରେ ଅଗ୍ନିକାଣ୍ଡ ଘଟି ବହୁର ମୃତ ହୋଇଛି। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ମୋ ନାଁ ସୁକାନ୍ତି ରେ।
କେତେବେଳେ ଆମର ଘଟଣା ହେଲା? ଆମର ଏଇଟା ଆମର କେତେଟା ବେଳକୁ ଇଏ?
ବାବା, କେତେଟା ବେଳକୁ ମୁଁ ତ ଏଇ 12ଟା ବେଳକୁ ବୋଧେ।
ଏଇନୁ ତ ଏଇ 12ଟା, ସାଢେ
ଘଣ୍ଟା ଦେଖି ନାହିଁ ରେ ଧନ।
ଆଉ କେମିତି ହେଲା? କଣ କରୁଥିଲା ବୋହୁ ଆପଣଙ୍କର ସେତିକି ବେଳେ?
ନାଇଁ, ବୋଉ ରୋଷେଇ ସରିଥିଲା, ଘରେ ଶୋଇଥିଲା ବୋଉ।
କଣ ଗ୍ୟାସ ପାଖରେ ଯାଇଥିଲେ ବୋହୁ ଆମର? ଯାଇଥିଲେ ଗ୍ୟାସ ପାଖ?
ଦେଖି ନାହିଁ ରେ ବା।
ଆଉ
ସେ ଖାଇ ପିଇକିରି ଶୋଇଲେ।
ଆଚ୍ଛା।
ଶୋଇଲେ, ଇଏ ଘରକୁ ଭାଉଜ ଆଇଲା, ସିଏ ଯାଇକି
ଇଏ ଶୋଇଲାଠୁ ସିଏ ତା ଶ୍ୱଶୁର ଟିଭି ଦେଖୁଥିଲେ। ମୁଁ କହିଲି ହଉଛି ମୁଁ ଦାଦି ଏଇ ଚା ପାଖକୁ ଟିକେ ଆଇଲି, ଏଇ କଡ଼େ
ଯଦି ଆଇଥିବ ଖାଇବାକୁ, କଣ ଗରମ କରିବାକୁ ଯାଇଥିବ, ପାଇପ ଫାଟିଛି କଥା ଆଉ।
ନାହିଁ, ଟାଙ୍କି ଫାଟି।